ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କହ୍ନେଇନଗରଠାରେ ଗୁଳିମାଡ଼ରେ ଶଳା ଭେଣେଇ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର ହେଲେ ବନ୍ତଳା ଥାନା ଅନ୍ତର୍ଗତ କହ୍ନେଇନଗର ଅଞ୍ଚଳର ଶିବରାମ ନାୟକ ଓ ବିଷ୍ଣୁଚରଣ ନାୟକ। ସୂଚନା ଯେ, ଅନୁଗୁଳ ସହରରୁ ଏକ ଅଟୋ ଯୋଗେ ବିଷ୍ଣୁଚରଣ ନାୟକ ଏବଂ ଶିବରାମ ନାୟକ ଘରକୁ ଫେରୁଥିବା ବେଳେ କହ୍ନେଇନଗର ବନଦୁର୍ଗା ନିକଟରେ ଦୁଇ ବାଇକ୍ରେ 5 ଜଣ ଆସି ଅଟୋକୁ ଅଟକାଇ ଏକ ବନ୍ଧୁକ ବାହାର କରି ଗୁଳିମାଡ଼ କରିଥିଲେ, ଯାହାଫଳରେ ଶିବରାମ ନାୟକ ଓ ବିଷ୍ଣୁଚରଣ ନାୟକ ଗୁରୁତର ଆହତ ହୋଇଥିଲେ। ବିଷ୍ଣୁଙ୍କର ଦୁଇ ଜଙ୍ଘରେ 3ଟି ଏବଂ ପେଟରେ ଗୋଟିଏ ଗୁଳି ବାଜିଥିବା ବେଳେ ଶିବରାମଙ୍କ ପେଟରେ ଗୋଟିଏ ଗୁଳି ବାଜିଛି। ବିଷ୍ଣୁଙ୍କର କହିବା କଥା ହେଲା, ପୂର୍ବ ଶତ୍ରୁତାକୁ ଆମକୁ ଗୁଳି ମାରିଛନ୍ତି। ଦୁହେଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁହେଁଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଖବର ପାଇ ବନ୍ତଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଜକିଶୋର ସାହୁ ପାଖରେ କାମ କରୁଥିଲି। ମୁଁ ବହୁତ ଦିନ କାମ କଲା ପରେ ମୋତେ ଆଉ ପଇସା ପତ୍ର ଦେଲାନି। ମୁଁ କହିଲି, ପଇସା ପତ୍ର ଦେଉନୁ, ମୋ ପିଲା ପରିବାର କେମିତି ଚଳେଇବି? ମୁଁ ତାକୁ ପଇସା ମାଗିବାରୁ ମୋତେ କହିଲା, ଆଉ ଶଳା ମୁଁ ତୋତେ ପଇସା ଦେବିନି, ତୁ ଶଳା ମୋଠୁ ବାହାରି ଯା। ବାହାରି ଗଲା ପରେ ମୋତେ ଲୋକ ପଠେଇ କହିଲା ଯେ ଆଉ କାମ କରିବୁ ଆସେ। ମୁଁ ଆଉ ଆଜ୍ଞା ଯେଉଁ ପିଟା ମାରା କଲା ପରେ ଆଉ ମୁଁ ଡରିକି ଆଉ କହିଲି, ମୁଁ ଆଉ ତାଡ଼େ କାମ କରିବିନି। ଗଲା ପରେ ଆଜ୍ଞା ମୁଁ ଦିନେ ବନ୍ତଳା ଆସିଥିଲି। ଏଠି ମୁଁ ପଇସା ଉଠେଇବା ପାଇଁ ମୋତେ ଲୋକ ଲଗେଇକି ଆଜ୍ଞା ବୋଲେରୋ ଆକ୍ସିଡେଣ୍ଟ କରିକି ଉଠେଇ ନେଇଗଲା। ମୋତେ ସେଠି ଫୋନ୍ ଫାନ୍ କରି ବନ୍ତଳା ଥାନା ବାଲା ଆଉ ତରାସ ଗ୍ରାମବାସୀ ଥାଇକି ମୋତେ ଉଦ୍ଧାର କରିଥିଲେ। ଆଜ୍ଞା ମୁଁ ଆଉ ଥରେ ବନ୍ତଳା ଆସିଥିଲି, ମୋତେ ଏମିତି ଫଲୋ କରିକି ତଡ଼ିଲା, ମୁଁ ଆଜ୍ଞା ଲୁଚି ଲୁଚି ପଳେଇଥିଲି। ଆଉ ଆଜି ମୁଁ ଅନୁଗୁଳ ଆସିଥିଲି। ଅନୁଗୁଳରୁ ଯିବା ବାଟରେ ମୋତେ ଆଜ୍ଞା 2ଟା ବାଇକ୍, ୟୁନିକର୍ନ ଗୋଟେ ଆଉ ଗୋଟେ ବାଇକ୍, 3 ଜଣ ଗୋଟେ ଗାଡ଼ିରେ, 2 ଜଣ ଗୋଟେ ଗାଡ଼ିରେ ଆସିକି ଆଜ୍ଞା ମୋତେ ଫାୟାରିଂ କରିଦେଲେ। ଏ ଆଜ୍ଞା କହି ଯେତେବେଳେ ଫାୟାରିଂ କରିଦେଲେ ମୁଁ ଆଜ୍ଞା ସେ ଥିଲେ 5 ଜଣ।
କେତେ ଜଣ ଥିଲେ? ଦୁଇଟା ବାଇକ୍ରେ 5 ଜଣ?
ହଁ, 2ଟା ବାଇକ୍ରେ 5 ଜଣ ଥିଲେ।
ବଡ଼ ବନ୍ଧୁକ ନା ଛୋଟ ବନ୍ଧୁକ?
ଆଜ୍ଞା ପିସ୍ତଲ, ଛୋଟିଆ ବନ୍ଦୁକ ଆଜ୍ଞା ସେଟା।
ଆଜ୍ଞା।
କଣ ଆପଣ ନାଁ କଣ?
ବନିତା ନାୟକ।
କଣ ହେଇଛି କହିଲେ?
ସାର୍, ଯୋଉ ମୋ ସ୍ୱାମୀ ରାଜକିଶୋରରେ କାମ କରୁଥିଲେ ମୂଲ ମଜୁରିଆ ସାର୍, ଏଠୁ କାମ କଲେ, ତାପରେ ପଇସା ଦେଲେନି, କିଛି ପଇସା ଦେଲେନି ଯେମିତି ସାର୍ ମୋ ସ୍ୱାମୀକି କହିଲି, ଆଉ ଦେଖ ଆମ ପରିବାର ଆମେ ପଡ଼ିଥିଲେ ପାରାନେସରେ, ଆଉ ତମେ ବାହାରି ଆସ। ଏଠୁ ଆମେ ବାହାରି ଆସିଲୁ। ଆମେ କହିଲୁ, ସାର୍ ତମେ ପଇସା ଦଉନ ରାଜୁ, ଆମେ କାମ କରିବୁନି। ସାର୍ ଆମେ କାମ ନାହିଁ କରିବାରୁ ତାପରେ କିଛି ଦିନ ଗଲା, ମୋ ଘରେ ଯୋଉ ଗୁଣ୍ଡା ପଶିଥିଲେ ଏଠୁ ମୋ ସ୍ୱାମୀକି ମାରିବା ପାଇଁ ଆଲେ ସାର୍, ମାରି ପାଇଲେନି। ତାପରେ ସାର୍ ସେ ଆସିଥିଲେ ATM ଥରେ ପଇସା ଉଠେଇବା ପାଇଁ, ତେଲ ଟାଙ୍କିରେ ସାର୍ ଆକ୍ରମଣ କରିକି ଉଠେଇକି ନେଇ ଯାଇଥିଲେ। ବନ୍ତଳା ଥାନା ପରେ ଉଦ୍ଧାର କରିକିନା ଆଣିଥିଲେ ସାର୍। ସେତେ ଫେରେ କିଛି ସମୟ ପରେ ଗଲା ସାର୍, ଆଉ କିଛି ଆମେ ଫେରେ ମୂଲ ମଜୁରୀ କଲୁ ସାର୍। ମୋ ସ୍ୱାମୀ ସେମିତି ବାହାରେ ଯାଇଥିଲେ କାମ କରିବା ପାଇଁ, ଫେରେ ଆସିଥିଲେ। ତାପରେ ଆଜି କଣ ହେଲା ସାର୍, 6ଟା ସମୟରେ ଅନୁଗୁଳ ଯାଇଥିଲେ। ଅନୁଗୁଳରୁ ଫେରିଲା ସମୟରେ ସାର୍ 7:30 ଭିତରେ ସାର୍ ଏ ଘଟଣା।
କଣ ହେଲା?
ସାର୍ ବନଦୁର୍ଗା ଠାକୁର ସାମ୍ନାରେ ଯାଉଳି ବୋଲି ସାର୍ ହେଇଠି ଆଉ
କିଏ କିଏ ମାରିଲେ?
ଦୁଇ ଜଙ୍ଗଲ ସାର୍, ରାଜୁ କିଶୋର ସାହୁ, ତା ପିଲାମାନେ ସବୁ ସାର୍ ଲାଟ ଲଗାଉଛନ୍ତି ସାର୍। ଦୁଶ୍ମନୀ ରାଜୁ ଉପରେ ଆମର।
କାହା କାହା ଉପରେ ଗୁଳି ମାରିଛି?
ସାର୍ ଶିବରାମ ନାୟକ ଆଉ ବିଷ୍ଣୁଚରଣ ନାୟକ।
କୋଉଠି କୋଉଠି ଲାଗିଛି?
ସାର୍ ଦୁଇ ଜଣ ଘରେ ପାଞ୍ଚଟା ସାର୍ ଗୁଳି ବାଜିଛି।
ରାଜୁ କି କାମ କରୁଛି?
ସାର୍ ସେ ଯୋଉ ଜାଲି ନୋଟ ବେପାର କରୁଛି ସାର୍।
କୋଉଠି?
ସାର୍ ସବୁ ଇଏ ଲଗେଇକି ସେ କରୁଛି ସାର୍। ଆଉ ତା ଧନ୍ଦାରେ ତ ସାର୍ ଆମେ ଏଇଠି ନାହିଁ।
ସ୍ୱାମୀ ବି ତାଙ୍କ ସାଙ୍ଗରେ ଥିଲେ?
ନା, ସେ ସାର୍ ଆଜି ସିମେଣ୍ଟ ବାଲି ଏମିତି ସାର୍ ତାର କାମ କରନ୍ତି। ଆଉ କହ୍ନେଇନଗର ସାର୍।
ତା ଘରକୁ ପୋଲିସ ବାଲାକୁ ଜାଣିଥିବ ବୋଧେ ଆଉ?
କହ୍ନେଇନଗର ସାର୍। ହଁ।
ପୋଲିସ ବାଲା ଜାଣିଛନ୍ତି ନା?
ହଁ ସାର୍।
ହଁ?
ହଁ, କେସ୍ ହେଇଛି ସାର୍ ଆମର। ଏଟା ଦି ଥର ସାର୍ କେସ୍ ହେଲାଣି।
ରାଜୁ ଏବେ କୋଉଠି?
ସାର୍ ସେ କୋଉଠି ଅଛି ସାର୍ ଆମେ ଆଉ କଣ ଜାଣୁ।